ଗଣିଆ ଶିବ ମନ୍ଦିରରେ ଶିବ ବିବାହ ପାଇଁ ଚଳିଲା ଗୁଆ ନିମନ୍ତ୍ରଣ। ଚଳିତ ମାସ 31 ତାରିଖରେ ଶିବ ବିବାହ ଏବଂ ଜୁନ୍ 1 ତାରିଖରେ ଶୀତଳ ଷଷ୍ଠୀ ପାଳନ କରାଯିବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶୈବପୀଠ। ମନ୍ଦିର ପରିଚାଳନା କମିଟି ତରଫରୁ ବୈଠକ କରାଯାଇ ବହୁ ଆଡ଼ମ୍ବରରେ ଶିବ ବିବାହ ପାଳନ କରିବା ପାଇଁ ହୋଇଗଲାଣି ପ୍ରସ୍ତୁତି। ଗଣିଆରେ ଥିବା ଶିବ ମନ୍ଦିରରେ ଚଳିତ ବର୍ଷ ଶିବ ବିବାହ ପାଇଁ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ବରପିତା ଭାବେ ବେଲପଡ଼ା ପାଟଣା ଗ୍ରାମର ସୁଶାନ୍ତ କୁମାର ଦଳବେହେରା ଏବଂ ତାଙ୍କ ଧର୍ମପତ୍ନୀ ସସ୍ମିତା ମଣ୍ଡଳ ଏବଂ କନ୍ୟା ପିତା ଭାବେ ଗଣିଆ ପାଟଣା ସାହିର ପ୍ରକାଶ କୁମାର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ସାହୁ ମନୋନୀତ ହୋଇଛନ୍ତି। ଉଭୟ ପକ୍ଷ ଆଜି ଗଣିଆ ଶିବ ମନ୍ଦିରରେ ଉପସ୍ଥିତ ରହି ଗୁଆ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଥିଲେ। ପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଗୁଆ ନଡ଼ିଆ ପ୍ରଭୁଙ୍କୁ ସମର୍ପଣ କରିଥିଲେ। ଆଜିଠାରୁ ଉଭୟ ପକ୍ଷ ନିଷ୍ଠାର ସହିତ ରହିବେ ଏବଂ ଆସନ୍ତା 31 ତାରିଖରେ ବିବାହ କାର୍ଯ୍ୟ ସମ୍ପାଦନ ହେବ ବୋଲି ସ୍ଥିର କରାଯାଇଛି। ଗଣିଆରେ ଶିବ ବିବାହ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯିବ ବୋଲି ବରପିତା, କନ୍ୟା ପିତା ତଥା କମିଟି ତରଫରୁ ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ପ୍ରଭାତ କୁମାର ଦାସ, ସରୋଜ କୁମାର ଦାସ, ପୁରୋହିତ ବିଶ୍ୱେଶ୍ୱର ମିଶ୍ର, ମନ୍ଦିର ପୂଜକ ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।